ସମସ୍ତଙ୍କୁ ନମସ୍କାର। ମୁଁ ନିକୁ ଆପଣଙ୍କୁ ଲୋକସ୍ ନିକ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଲାକ୍ଷପତି ବା ଆଜୀବିକା ଏଣ୍ଟ୍ରି କଲାବେଳେ ସେଣ୍ଡ ଫର୍ ଆପ୍ରୁଭାଲ୍ ଯେଉଁ ସବୁ ପ୍ରୋବ୍ଲେମ୍ ଆସୁଛି, ତା କ'ଣ ପାଇଁ ଆସୁଛି ଆଉ ଏହାର ସମାଧାନ କେମିତି କରିବେ। ଯଦି ଆପଣ ଦେଖୁଥିବେ, ଡକୁମେଣ୍ଟ ଏଣ୍ଟ୍ରି କରିସାରିଲା ପରେ ବି ରାଇଟ୍ ସାଇଡ଼୍ ଟିକ୍ ଚିହ୍ନ ଆସିଲା ପରେ ବି ସେଣ୍ଡ ଫର୍ ଆପ୍ରୁଭାଲ୍ ହେଉନି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଲା ଆପଣଙ୍କର ବ୍ଲକ୍ ଆଡ଼ମିନ୍ରେ ଏଇସବୁ ପ୍ରୋବ୍ଲେମ୍ ଅଛି। ତ ଆସନ୍ତୁ ଭିଡ଼ିଓଟି ଜାଣିବା ପ୍ରଥମରୁ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ତ ଡିଟେଲ୍ସ ଆପଣ ଏଥିରେ ଜାଣିପାରିବେ ଯେ ଲାକ୍ଷପତି ବି ଏଣ୍ଟ୍ରି କଲାବେଳେ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି। କେବଳ ସେ ଗୋଟିଏ ପ୍ରୋବ୍ଲେମ୍ ନୁହଁ, ଏମିତି ଦୁଇଟି ପ୍ରୋବ୍ଲେମ୍ ରହୁଛି। ଏସବୁ ପ୍ରୋବ୍ଲେମ୍ କ'ଣ ସବୁ ରହୁଛି ଆଉ ଏ ପ୍ରୋବ୍ଲେମ୍ର ସମାଧାନ କେମିତି କରିବେ। ତ ଯେମିତି ଆପଣ ଲୋକସ୍ ଆଇଡ଼ି ଓପନ୍ କରନ୍ତି, ସେମିତି ଆପଣ ଲୋକସ୍ ଆଇଡ଼ି ଓପନ୍ କରିଦେବେ। ଲୋକସ୍ ଆଇଡ଼ି ଓପନ୍ କରିସାରିଲା ପରେ ଆଜୀବିକା ସାଇଟ୍ ଓପନ୍ କରିବେ। ଆଜୀବିକା ସାଇଟ୍ ଓପନ୍ କରିସାରିଲା ପରେ, ତ ଯେହେତୁ ନେଟୱାର୍କ ଇସ୍ୟୁ ଏବେ ଟିକେ ରହୁଛି, ତ ନେଟୱାର୍କ ଇସ୍ୟୁ ପାଇଁ total member, pending for approval ଆଉ ଆପ୍ରୁଭ୍ ସବୁବେଳେ ପାଇଁ ଜିରୋ ରହୁଛି ପ୍ରାୟ ଟାଇମ୍। ତ ଭାବୁଥିବେ ଯେ ଆମର ଡାଟା ଏଣ୍ଟ୍ରି କରିଛୁ, ଡାଟା ଡିଲିଟ୍ ହେଇଯାଇଛି। ବଟ୍ କୌଣସି ଡାଟା ଡିଲିଟ୍ ହେଇନି। ଏଇଟା କେବଳ ହିଁ କେବଳ ନେଟୱାର୍କ ଇସ୍ୟୁ ସକାଶେ ହିଁ ଏସବୁ ପ୍ରୋବ୍ଲେମ୍ ଦେଖାଉଛି। ତ ଆପଣ ଦେଖିପାରୁଥିବେ ଏମିତି ସବୁ ପ୍ରୋବ୍ଲେମ୍। ଯଦି ଏମିତି ଜିରୋ ଆସିଲା, କିଛି ବି ଚିନ୍ତା କରନ୍ତୁନି। ଏଇଟା ଓନ୍ଲି ଫର୍ ନେଟୱାର୍କ ଇସ୍ୟୁ ସକାଶେ ହିଁ ହେଉଛି। ଯେହେତୁ ଆପଣ ଡାଟା ସେଣ୍ଡ ଫର୍ ଆପ୍ରୁଭାଲ୍ ଥରେ ହେଇଯାଇଛି, ତ କୌଣସି ଅସୁବିଧା ନାହିଁ ଜିରୋ ଦେଖେଇଲେ ବି। ତ ଏମିତି ଆପଣଙ୍କର ଆମର ନେକ୍ସଟ କାମ ଆମର ରହୁଛି ଟ୍ୟାକ୍ସ ଉପରେ ରହିବ। ତ ଟ୍ୟାକ୍ସ ଚେକ୍ କରିପାରିବେ ବି ଡିଟେଲ୍ସ ଜାଣିବା ପାଇଁ। ଯଦି ଏମିତି କ୍ୟାନଟ୍ ପ୍ରୋସେସ୍ ଲେଖୁଛି, ଏଇଟା ନେଟୱାର୍କ ଇସ୍ୟୁ ସକାଶେ ରଖୁଛି। ତ ଦେନ୍ ଆକୁ ସ୍କିପ୍ କରିଦେବେ। ସ୍କିପ୍ କରିସାରିଲା ପରେ ତଳେ ଦେଇଥିବ ଓକେ, ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଦେନ୍ ଆପଣ ମେମ୍ବର୍ସ ଉପରେ କ୍ଲିକ୍ କରିବେ। ମେମ୍ବର୍ସ ଉପରେ କ୍ଲିକ୍ କଲା ପରେ ତାପରେ ଆମର ଦେଇଛି ରାଇଟ୍ ସାଇଡ଼୍ରେ ପ୍ଲସ୍ ଆଇକନ୍ ଦେଇଛି। ତ ଆମକୁ ଡାଟା ଏଣ୍ଟ୍ରି କରିବା ପାଇଁ ହେଲେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିକି ପଚାରିଥାଏ ଯେ ଆପଣ ପ୍ରିଭିୟସ୍ କ୍ୱାର୍ଟରରେ ଡାଟା ଏଣ୍ଟ୍ରି କରିଛନ୍ତି। ଯେହେତୁ ଆମେ ପ୍ରିଭିୟସ୍ କ୍ୱାର୍ଟର ଡାଟା ଏଣ୍ଟ୍ରି କରାଯାଇଥାଏ, ତ ସେଥିପାଇଁ ଆମେ ଏଠି ଫାଷ୍ଟ କହିଥିଲୁ ଯେ ୟେସ୍ ଉପରେ କ୍ଲିକ୍ କରିବେ। ଦେନ୍ ୟେସ୍ ଉପରେ କ୍ଲିକ୍ କଲା ପରେ ସବୁ ମେମ୍ବର୍ସ ଶୋ କରିବେ। ଯେଉଁ ମେମ୍ବର୍ସ ଡାଟା ଆପଣ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତ ଡାଟା ଏଠି ଏଣ୍ଟ୍ରି କରିପାରିବେ। ବଟ୍ ଏବେ ଇସ୍ୟୁ ରହୁଛି ଯେ ୟେସ୍ ଉପରେ କ୍ଲିକ୍ କରିକି ମେମ୍ବର୍ସ ଉପରେ କ୍ଲିକ୍ କଲା ପରେ ମଧ୍ୟ ଦେଖନ୍ତୁ, ଗ୍ରାମ ପଞ୍ଚାୟତ, ଭିଲେଜ୍, SHG name ୟା କୌଣସି ସବୁ ବ୍ଲାଙ୍କ ହେଇଯାଉଛି, ଏଠି ଶୋ କରୁନି। ଏଇଟା ଫାଷ୍ଟ ପ୍ରୋବ୍ଲେମ୍ ରହୁଛି ଯେଉଁଟା ଲାକ୍ଷପତି ଏଣ୍ଟ୍ରି କଲାବେଳେ। ଦେନ୍ ଆମେ ତାକୁ ବ୍ୟାକ୍ କରିକି କ'ଣ କରିଥାଏ ନା, ରାଇଟ୍ ସାଇଡ଼୍ ଉପରେ କ୍ଲିକ୍ କରିକି ତ ଆମର ପଚାରିଥାଏ ପ୍ରିଭିୟସ୍ କ୍ୱାର୍ଟରରେ ଏଣ୍ଟ୍ରି କରିଛନ୍ତି, ୟେସ୍ ଆଉ ନୋ ଉପରେ କ୍ଲିକ୍ କରିବା ପାଇଁ। ତ ଏଠି ଆପଣ କ'ଣ କରିଥାନ୍ତି, ନୋ ଉପରେ କ୍ଲିକ୍ କରିକି ଓକେ ବି କରିପାରିବେ। ତ ନୋ ଉପରେ କ୍ଲିକ୍ କରିକି ଓକେ କଲା ପରେ ଆପଣଙ୍କୁ SHG ନେମ୍ର ବେସିକ୍ ଡିଟେଲ୍ସ, ଫଣ୍ଡିଂ ଡିଟେଲ୍ସ ଆଉ ଲାଇଭଲିହୁଡ଼ ଡିଟେଲ୍ସ, ଏଇ ତିନିଟା ଆଇକନ୍ ଏଣ୍ଟ୍ରି କରିବାର ଅଛି। ତ କେମିତି ଏଣ୍ଟ୍ରି କରିବା, ତାର ଭିଡ଼ିଓ ବି ମୁଁ ଏଥିରେ ଅପଲୋଡ଼ ଅଛି, ଆପଣ ଚାହିଁଲେ ବି ଚେକ୍ କରିପାରିବେ ଏ ଚ୍ୟାନେଲରେ। ତ ଏହାର ମୁଁ ଡିଟେଲ୍ସ ଭିଡ଼ିଓ ବି ଆପଣଙ୍କୁ ଦେଖାଉନି। ତ ଡିଟେଲ୍ସ ଆପଣ ଏମିତି ଏଣ୍ଟ୍ରି କରିପାରିବେ। ବଟ୍ ଏଣ୍ଟ୍ରି କରିସାରିଲା ପରେ ଯେତେବେଳେ ଆପଣ ଲାଇଭଲିହୁଡ଼ ଏଣ୍ଟ୍ରି କରୁଛନ୍ତି, ତ ଲାଇଭଲିହୁଡ଼ କ'ଣ କରୁଛି ନା, ଲାଇଭଲିହୁଡ଼ ତ ଏଣ୍ଟ୍ରି ହେଇଯାଉଛି, ବଟ୍ ଲାଇଭଲିହୁଡ଼ ଏଣ୍ଟ୍ରି ହେଇସାରିଲା ପରେ ତ ଆପଣ ଦେଖିପାରୁଥିବେ, ଲାଇଭଲିହୁଡ଼ ଏଣ୍ଟ୍ରି ହେଇସାରିଲା ପରେ ବି ସେଣ୍ଡ ଫର୍ ଆପ୍ରୁଭାଲ୍ ଶୋ କରୁଛି, ବଟ୍ ସେଣ୍ଡ ଫର୍ ଆପ୍ରୁଭାଲ୍ ହେଉନି। ତ ଏଇଟା ଭାବୁଥିବେ ଯେ ଆମର କୌଣସି ପ୍ରୋବ୍ଲେମ୍ ସକାଶେ ସେଣ୍ଡ ଫର୍ ଆପ୍ରୁଭାଲ୍ ହେଉନି। ବଟ୍ ଏଠି କିଛି ବି ଆପଣଙ୍କ ଆଇଡ଼ିରେ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ଯଦି ବା ହେଇଛି କି ଏହାର ସଲ୍ୟୁସନ୍ ଯଦି ବା ଚାହୁଁଛନ୍ତି, କେବଳ ବ୍ଲକ୍ ଆଇଡ଼ିରେ ହିଁ ଏହାର ସଲ୍ୟୁସନ୍ ଅଛି। ତ ଆସନ୍ତୁ ଜାଣିବା ବ୍ଲକ୍ ଆଇଡ଼ିରେ ବି ଏହାର ସଲ୍ୟୁସନ୍ କେମିତି କରାଯିବ। ତ ଟୋଟାଲ୍ ଆପଣ ମୁଁ ଏଠି ସ୍କିପ୍ କରିଦେଉଛି। ତ ବ୍ଲକ୍ ଆଇଡ଼ି ଓପନ୍ କରିବା ପାଇଁ ହେଲେ ପ୍ରଥମେ ଗୁଗୁଲରେ ଲୋକସ୍ ଲାଇଭ୍, ଯାହାକି ଆମ ବ୍ଲକ୍ ଆଇଡ଼ି ଓପନ୍ କରାଯାଏ। ତ ଏଇଟା ଆପଣ ଯଦି ଡିଟେଲ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବ୍ଲକ୍ରେ ଯିଏ ଆଡ଼ମିନ୍ ଅଛନ୍ତି, କେବଳ ତାଙ୍କ ଆଇଡ଼ିରେ ହିଁ କରାଯିବ। ବ୍ଲକ୍ ଆଡ଼ମିନ୍ଙ୍କ ପାଖକୁ ଯାଇକି ଆପଣ ଏ ଡିଟେଲ୍ସଟା ଫିଲ୍ଅପ୍ କରିପାରିବେ। ତ ଲୋକସ୍ ଲାଇଭ୍ ଆପ୍ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ତ ଏଠି ଆପଣ ଦେଖନ୍ତୁ, ଯେମିତି ମୁଁ ପୂର୍ବରୁ କହିଥିଲି, ଆଡ଼ମିନ୍ ଆଇଡ଼ି ଓପନ୍ କରାଯିବ। ତ ଆଡ଼ମିନ୍ ଆଇଡ଼ି ଓପନ୍ କରିବେ। ଆଡ଼ମିନ୍ ଆଇଡ଼ି ଓପନ୍ ହେଇସାରିଲା ପରେ ଦେନ୍ ଆପଣ ଏଠି ଦେଖିପାରୁଥିବେ, ଆମର ଲେଖା ହେଇଛି ୟୁଜର୍ ମ୍ୟାନେଜମେଣ୍ଟ। ତ ଏଠି ପ୍ରୋବ୍ଲେମ୍ ସଲ୍ୟୁସନ୍ ଆମର ଆସିବ ୟୁଜର୍ ମ୍ୟାନେଜମେଣ୍ଟର CRP ASHG mapping। CRP ASHG mapping ଉପରେ କ୍ଲିକ୍ କରାଯିବ। କରିସାରିଲା ପରେ ଦେଖନ୍ତୁ, CRP name, CRP login ID, ଗ୍ରାମ ପଞ୍ଚାୟତ, ଭିଲେଜ୍, CRP Ajeevika name show କରୁଥିବ, ଭିଲେଜ୍ ନେମ୍ ଶୋ କରୁଛି, GP name show କରୁଛି, ବଟ୍ ଆପଣଙ୍କର ଏଠି ୟୁଜର୍ ଆଇଡ଼ି ହିଁ କଟିଯାଇଛି। ତ ପ୍ରୋବ୍ଲେମ୍ ହେଲା ଏଇଠି ଆମର ରହୁଛି। ତ ସମସ୍ତଙ୍କର ପ୍ରାୟ ଟାଇମ୍ କ'ଣ ହେଇଛି, ୟୁଜର୍ ଆଇଡ଼ି ଡିଲିଟ୍ ହେଇଯାଇଛି। ତ ୟୁଜର୍ ଆଇଡ଼ି କେମିତି ଆପଣ ରିକଭରି କରିପାରିବେ କି ଅପଡ଼େଟ୍ ହେବ? ତ ଦେଖନ୍ତୁ, ଫାଷ୍ଟ ମୁଁ ଜଣଙ୍କର ଏଠି କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଫାଷ୍ଟ ଆମେ କ'ଣ କରିବେ?
ଜଣଙ୍କର ଆଇଡ଼ିକି ରିମୁଭ୍ କରିବାକୁ ପଡ଼ିବ। ଫାଷ୍ଟ ରିମୁଭ୍ କରିଦେବେ। ତ ଯେତକ ସବୁ SHG ଅଛି ତାଙ୍କ ଅଣ୍ଡରରେ, ତାକୁ ରିମୁଭ୍ କରିବେ। ରିମୁଭ୍ କରିସାରିଲା ପରେ ତା ନିଜର ID remove କରାଯିବ। ରିମୁଭ୍ କରିସାରିଲା ପରେ ଦେନ୍ ଆମର କ'ଣ କରାଯିବ ନା, ତାଙ୍କର ଯେଉଁ ଲୋକସ୍ ID ଯେଉଁ ଖୋଲାବେଳେ ମୋବାଇଲ୍ ନମ୍ବର ଦେଇଛନ୍ତି, ମୋବାଇଲ୍ ନମ୍ବର ହେଉ, ଇମେଲ୍ ID ମାଧ୍ୟମରେ ବି ଏଠି ସର୍ଚ୍ଚ କରିକି ପୁଣି ଥରେ ମ୍ୟାପିଂ କରିବେ। ମ୍ୟାପିଂ କରିସାରିଲା ପରେ ତ ଏଠି ଦେଖନ୍ତୁ, ମ୍ୟାପିଂ କରିସାରିଲା ପରେ ଜଣଙ୍କର ମ୍ୟାପିଂ କଲେ ଏଠି ଦେଖନ୍ତୁ, ୟୁଜର୍ ID ଜାଗାରେ ତାଙ୍କର ୟୁଜର୍ ID ଏଠି ଶୋ କରେଇଲା। ତ ୟୁଜର୍ ID show କରିସାରିଲା ପରେ ଦେନ୍ ଆମର କ'ଣ କରିବେ ନା, ଯେହେତୁ ଆମର ସବୁ GP ଆଉ ଭିଲେଜ୍ ୱିଥ୍ ତାଙ୍କର SHG name, ଏଠି ସବୁ ଦେଖନ୍ତୁ, SHG details କଟିଯାଇଛି, ଏଠି ଜିରୋ ହେଇଯାଇଛି। ତ ଆକ୍ସନ୍ ଉପରେ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରାଯିବ। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ କ'ଣ କରାଯିବ ନା, ତାଙ୍କ ଅଣ୍ଡରରେ ଯେତକ SHG ଅଛି, ସେ SHG ପୁନର୍ବାର ମ୍ୟାପିଂ କରାଯିବ। ତ ଏଇସବୁ ଡିଟେଲ୍ସ ହେଇସାରିଲା ପରେ ତ ଆପଣଙ୍କର ଯେଉଁ ଆଜୀବିକା ଏଣ୍ଟ୍ରି କଲାବେଳେ ଯେଉଁ ଦୁଇଟା ପ୍ରୋବ୍ଲେମ୍ ଦେଖାଉଥିଲା ଯେ ସେଣ୍ଡ ଫର୍ ଆପ୍ରୁଭାଲ୍ ହେଉନି, ୟେସ୍ ଉପରେ କ୍ଲିକ୍ କଲା ପରେ ବି ଆମେ ବେଶୀ ଡିଟେଲ୍ସ ଆମେ ଏଣ୍ଟ୍ରି କରିପାରୁନଥିଲୁ, ତ ଏଇସବୁ ପ୍ରୋବ୍ଲେମ୍ର ସମାଧାନ ବି ହେଇଯିବ। ବାସ୍, ଏମିତି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ କ'ଣ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇଦେବେ। ରହୁଛି, ଜୟ ଜଗନ୍ନାଥ।